ତତ୍ତ୍ୱମସ୍ୟାଧିଲକ୍ଷ୍ୟम् ଏକଂ ନିହିତଂ ବିମଲମଚଳଂ ପଦ୍ମନାଭ ସୁରେଶ୍ୱର ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ପିତାମହ, ଏ ସଙ୍କଟର କାରଣ ଉପରେ ମୋର କିଛି କହିବାର ନାହିଁ। ଏ ଶକ୍ତି ସବୁ ସେ ବେଦ ମାତା, ଦେବ ମାତା, ଗାୟତ୍ରୀ ମାତାଙ୍କର। ସେଇ ଶକ୍ତି ସର୍ବମାତା ଚାହିଁଲେ ଏ ବିଶ୍ୱକୁ ସଙ୍କଟ ଅନୀତି ଦାୟରୁ ରକ୍ଷା କରିପାରିବେ। ତେଣୁ ଚାଲ, ଆମେ ଗାୟତ୍ରୀ ମାତାଙ୍କୁ ଆମ ଦୁଃଖ ଜଣାଇବା।
ଦେବ ମାତା, ବେଦ ମାତା, ବେଦ ମାତା, ଓଁ ନମୋ ବେଦ ମାତା, ଦେବ ମାତା, ବେଦ ମାତା, ଓଁ ନମୋ ବେଦ ମାତା, ଦେବ ମାତା, ବେଦ ମାତା, ଓଁ ନମୋ।
ପ୍ରଣାମ ମାତେ। କୁହ ପୁତ୍ରମାନେ, ମୋତେ କାହିଁକି ସ୍ମରଣ କଲ?
ସମସ୍ତ ଦେବତା ଅନେକ ସଙ୍କଟରେ ଅଛନ୍ତି। ଏହି ସଙ୍କଟରୁ ନିବାରଣ ପାଇଁ ଆମେ ଆପଣଙ୍କୁ ସ୍ମରଣ କରୁଛୁ ମାତେ।
ମୋର ପୁତ୍ରମାନେ, ବର୍ତ୍ତମାନ ଯୁଗର ସମସ୍ୟାର ନିରାକରଣ ପାଇଁ ଏକ ବିଶ୍ୱବ୍ୟାପୀ ବିଚାର କରୁଥିବା ଅଭିଯାନ ଗଠନ କରିବାକୁ ହେବ। ଯେଉଁମାନେ ଗାୟତ୍ରୀ ମନ୍ତ୍ରକୁ ନିୟମିତ ରୂପେ ଜପ କରିବେ, ସେମାନଙ୍କ ମଧ୍ୟରେ ସଦ୍ବୁଦ୍ଧି ଜାଗ୍ରତ ହେବ ଏବଂ ଦୁର୍ବୁଦ୍ଧି ନାଶ ହେବ। ହେ ବିଷ୍ଣୁ, ତୁମେ ଶୀଘ୍ର ଧରିତ୍ରୀକୁ ଯାଇ ଏହାର ସାଧନା କର ଏବଂ ଜଗତଜନନୀଙ୍କ ପାଖକୁ ଏହାକୁ ପହଞ୍ଚାଅ। ମୋର ସମସ୍ତ ଶକ୍ତି ତୁମ ଅଧୀନରେ ରହିବ।
ଆମେ ଶୁଣିବା ଭଜନ।
ନୀଳ ସିନ୍ଧୁ।
ସୁସ୍ମିତା ସ୍ୱାଇଁଙ୍କୁ କଳିଙ୍ଗ ବିକାଶ କମ୍ପ୍ୟୁଟର ତରଫରୁ ଯୋଉ ଡୋନେସନ କରାଯାଇଥିଲା, ମୁଁ ଆଦରଣୀୟ ପ୍ରିନ୍ସିପାଲ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ମହୋଦୟଙ୍କୁ ମଞ୍ଚକୁ ଡାକିବି ଯେ ତାଙ୍କ ସିଏ ଆଜି ଏ ମଞ୍ଚ ପାଇଁ ତାଙ୍କର ମଧ୍ୟ ଅବଦାନ କମ ନାହିଁ। ସେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମେ କାର୍ଯ୍ୟକ୍ରମ ଶେଷ ନିଶ୍ଚିତ କରିବୁ। ତେଣୁ ଆପଣମାନେ ଯେତିକି ବସିଥାନ୍ତୁ ମଧ୍ୟ ଧୈର୍ଯ୍ୟ ବସନ୍ତୁ। ଆଉ ମାତ୍ର 3-4ଟି କାର୍ଯ୍ୟକ୍ରମ ଅଛି। କହନା ଫୁଲ, କହନା ଫୁଲ। ଏକ ଭଜନ ଶୁଣିବା।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ।
ବୋଲ ବମ୍, ବୋଲ ବମ୍। ଅନ୍ତିମ କାର୍ଯ୍ୟକ୍ରମ ବର୍ତ୍ତମାନ ଝୁମେ କି ରାତ। ଦଶମ ଶ୍ରେଣୀ ଭାଇ ତରଫରୁ ଝୁମେ କି ରାତ।
अरे जुम्मे की रात है, और जुम्मे की रात है, जुम्मे की बात है, अल्लाह बचाए मुझे तेरे
ଯୋଉଠି ଅଛନ୍ତି ସେ ଆସନ୍ତୁ। ସେ ଯୋଉ ବଦାନ୍ୟତା ଦେଖେଇଛନ୍ତି, ଯୋଉ ମାନବିକତା ଗୁଣ ଦେଖେଇଛନ୍ତି, ଯୋଉ ନବବର୍ଷରେ ଯୋଉ ପ୍ରାକୃତିକ ଦୁର୍ବିପାକ ହେଲେ ମଧ୍ୟ ତାଙ୍କର ସମସ୍ତ ଭାଇମାନେ, ରାଜୁ ଭାଇ ବିଶେଷ କରି ସମସ୍ତ ଲାଇଟ୍ ମାଇକ୍ ମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଯୋଉ ସହଯୋଗ କରିଛନ୍ତି, ଏ ମଞ୍ଚ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଆଜି ଦିଆଯିବ ତାଙ୍କର ଉତ୍ତର କାମନା ପାଇଁ। ଏବଂ ମୁଁ ପୁରାତନ ଛାତ୍ରମାନଙ୍କୁ, ନୂତନ ଛାତ୍ରମାନଙ୍କୁ, ଯିଏ ଯୋଉଠି ଅଛନ୍ତି ସମସ୍ତେ ମଞ୍ଚ
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେ ଯାଅ।
ବହୁତ କମ୍ପିଟିସନ ହେଇଥିଲେ ଏବଂ ସାର୍ଙ୍କ ପରାମର୍ଶରେ ଆଜିର ସଙ୍ଗ କମ୍ପିଟିସନରେ ସଙ୍ଗୀତ ଶୁଭସ୍ମିତା ସ୍ୱାଇଁ, ଶୁଭସ୍ମିତା ସ୍ୱାଇଁ ଯିଏକି ନବସଡ଼େଲି, ଯଦି ସେ ନାହାନ୍ତି ମୁଁ ତାଙ୍କର ଆତ୍ମସହଯୋଗକୁ ଡାକିବି, ସେ ଆସି ତାଙ୍କର ମାମୁଁ ଅଛନ୍ତି, ସେ ଆସି ତାଙ୍କର ପୁରସ୍କାର ନେଇଯିବେ। ତାଙ୍କର ଶୁଭସ୍ମିତା ଯଦି ନାହାନ୍ତି, ତାଙ୍କ ମାମୁଁ ତାଙ୍କ ପୁରସ୍କାରକୁ ଜୋରଦାର କରତାଳି ଦେବା। ବର୍ତ୍ତମାନ ବେଷ୍ଟ ଆକ୍ଟର ରାବଣ ରୋଲ କରିଥିବା ଗୁଡୁଲ ଦାସ, ଜୋରଦାର କରତାଳି ଦେବା। ରାବଣ ରୋଲ କରିଥିବା ଗୁଡୁଲ ଦାସଙ୍କୁ ଆଜି ବେଷ୍ଟ ଆକ୍ଟର ଘୋଷଣା କରାଯାଉଛି ଏବଂ ମୁଁ ସେ ଜଗନ୍ନାଥ ସାର୍ଙ୍କୁ ପୁନଃ ଡାକିବି, ସେ ଆଜିର ଏ ବେଷ୍ଟ ଆକ୍ଟର ପ୍ରାଇଜ ଅର୍ପଣ କରିବେ। ଆସୁଛୁ, ଜୋରଦାର କରତାଳି ଦେବା। ଗୁଡୁଲ ସିଂ ବେଷ୍ଟ ଆକ୍ଟର। ଦିଅନ୍ତୁ ସାର୍। ଆଉ ଟିକେ, ଆଉ ଟିକେ।
ତାଳି, ତାଳି, ତାଳି।
ଆଜିର ବେଷ୍ଟ ଡ୍ୟାନ୍ସ ଗ୍ରୁପ, ଆଜିର ଏ ମଞ୍ଚର ବେଷ୍ଟ ଡ୍ୟାନ୍ସ ଗ୍ରୁପ ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ଯୋଉଟା କଥା ଦେବା, ତୁ ଥିଲେ ମୋ ଡର କାହାକୁ। ପିଲାମାନଙ୍କୁ ଡାକିବି, ସେ ମଞ୍ଚ ଉପରେ ଆସିଯାଆନ୍ତୁ। ଆମର ପ୍ରଦୀପ ସାର୍ଙ୍କୁ ଡାକିବି, ସେ ମଞ୍ଚ ଉପରେ ଆସିବେ। ତୁ ଥିଲେ ମୋ ଡର କାହାକୁ। ମୋ ଡର କାହାକୁ। ଆମର ସାରେ, ଆଦରଣୀୟ ସାରେ ତାଙ୍କୁ ଆଣସୁ। ମୁଁ ସାର୍ଙ୍କୁ ନିବେଦନ କରିବି, ସେ ଜଣ ଜଣଙ୍କୁ ପୁରସ୍କାର ଦେବେ। ଆଜିର ବେଷ୍ଟ ଡ୍ୟାନ୍ସ ଗ୍ରୁପ ତୁ ଥିଲେ ମୋ ଡର କାହାକୁ। ଆଜିର ଯଦି ସେ ନାହାନ୍ତି ତାହେଲେ ଆମେ ପୁରସ୍କାର ରଖୁଛୁ, ସେ ଆସନ୍ତାକାଲି ତାକୁ ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଆମ ରାଜୁ ଭାଇ ଏବଂ ଆମ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ସୂର୍ଯ୍ୟ ସାମନ୍ତରାୟଙ୍କୁ ମଞ୍ଚକୁ ଡାକିବି। ଆମର ସମସ୍ତ ପୁରାତନ ଏବଂ ନୂତନ ଛାତ୍ରମାନେ ଉପରକୁ ଆସିଯାଆନ୍ତୁ। କାଳି ଭାଇ ଆସିବା, କାଳି ଆସିବା, ଆମ ପୁରାତନ ଆସିଯାଆନ୍ତୁ। ନୃତ୍ୟ ଗୁରୁ ସୂର୍ଯ୍ୟକାନ୍ତ ସାର୍କୁ, ରାଜୁ ଭାଇ, ଜୁଲ ଭାଇ ଆସିଯାଉ, ରାଜୁ ଭାଇ କୋଉଠି ଅଛନ୍ତି ଆସିଯାଆନ୍ତୁ। ଆମେ ମଧ୍ୟ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେ ଯୋଉ ବହୁମୂଲ୍ୟ ସମୟ ଦେଇ ଆମକୁ ଅତି ଘନିଷ୍ଠ ଭାବରେ ଆମକୁ ସହଯୋଗ କରିଛନ୍ତି, ସେ ରାଜୁ ଭାଇକୁ ସମସ୍ତେ କରମର୍ଦନ କରିବା ଏବଂ ବର୍ତ୍ତମାନ ମୁଁ ଆମର ପ୍ରଦୀପ ସାର୍ଙ୍କୁ କହିବି, ସେ ତାଙ୍କର ମାନପତ୍ରକୁ ରାଜୁ ଭାଇଙ୍କୁ ଅର୍ପଣ କରିବେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସାହାଡ଼ା ଗ୍ରାମ, କୁଜଙ୍ଗ ବ୍ଲକ, ଜିଲ୍ଲା ଜଗତସିଂହପୁର। ହେ ଆତ୍ମା, ଜଣେ ସାଂସଦ ଭାବରେ ଆପଣ ଆମ ଅଞ୍ଚଳ ଗର୍ବ ଗୌରବର ପ୍ରତୀକ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମରେ 2/5/1972 ମସିହାରେ ଜନ୍ମଗ୍ରହଣ କରି ବିଗତ 10 ବର୍ଷ ଧରି ଏକନିଷ୍ଠ ଏକାଗ୍ରତା ଓ କଠିନ ପରିଶ୍ରମ କରି ଜଗତସିଂହପୁର ଜିଲ୍ଲାରେ ବହୁ ସମ୍ମାନ ଅଧିକାରୀ ହୋଇପାରିଛନ୍ତି। ଏହି ଗୌରବପୂର୍ଣ୍ଣ କୃତିତ୍ୱ ପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଏକ ବିଜୟୀ ସମ୍ବାଦ ପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଗଲା। ହେ ଆତ୍ମା, ଆପଣଙ୍କ ଭବିଷ୍ୟତ ଜୀବନ ଅଧିକରୁ ଅଧିକତର ସାଫଲ୍ୟମଣ୍ଡିତ ହେଉ। ଶ୍ରୀରାମକୃଷ୍ଣ ବାଲିଆ ଆଜି ତାର ସପ୍ତମ ବିଜୟୀ ସମ୍ବର୍ଦ୍ଧନା ଉତ୍ସବ ଶୁଭ ଅବସରରେ ବିଜୟ ସମ୍ବାଦ ପତ୍ର ପ୍ରଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଜୋରଦାର କରତାଳି ଦେବା ରାଜୁ ଭାଇକୁ। ସିଧା ଦେଖ, ସିଧା ଦେଖ। ରାଜୁ ଭାଇଙ୍କର ଉନ୍ନତ କାମ ପାଇଁ ରାଜୁ ଭାଇ ଆମର ବହୁତ ପରିଶ୍ରମ କରିଛନ୍ତି ଏବଂ ତା ପଛରେ ଯେଉଁ ସହଯୋଗ କରିଛନ୍ତି। ମୁଁ କ୍ଷମା କରିବି ଅଜୟ ଭାଇଙ୍କୁ, ତାଙ୍କର ଯେହେତୁ ମାନପତ୍ର ଆମର ଅଛି, ତାର ଫଟୋ ଆମେ ତା ଦେହରେ ଦେଇନୁ, ମାଗିନକୁ ତିଆରି ସରିଛି। ମୁଁ ତାକୁ କ୍ଷମା କରିବି। ସେ ମଧ୍ୟ ମଞ୍ଚ ଉପରେ ଆସିଲେ ଆମେ ଖୁସି ହେବୁ ନିଶ୍ଚିତ ରୂପେ। ଆମେ ଆଜି ଏ ମଞ୍ଚର ସମସ୍ତଙ୍କୁ ସଫଳତା ସହିତ ଆମେ ପ୍ରଦାନ କରିଥାନ୍ତୁ। ଅଜୟ ଭାଇ, ଆମର ଜଗନ୍ନାଥ ସାର୍, ଏ ଦୁଇ ଜଣଙ୍କୁ ଆମେ ମଧ୍ୟ ସମ୍ମାନିତ କରିବୁ ନିଶ୍ଚିତ ରୂପେ। ଏବଂ ତାଙ୍କର ମାନପତ୍ର ଯଦିଓ ଅଛି ଏବଂ ତା ଫଟୋ ଯେହେତୁ ବାହାରିନି, ଆମେ ତାକୁ ଦେଇପାରୁନାହୁଁ। ଆଜି ଏ ମଞ୍ଚ ଆଜି ଗର୍ବିତ, ଆଜି ଧନ୍ୟ ହେଇଛି ଅଜୟ ଭାଇଙ୍କୁ ପାଇକି ଆମେ ତାଙ୍କର ଯୋଉ ମ୍ୟୁଜିକ କମ୍ପୋଜ ଏବଂ ସମସ୍ତେ ଯୋଗଦାନ କରିଦେବା ଅଜୟ ଭାଇ ପାଇଁ। ସମସ୍ତେ ଅଜୟ ଭାଇ ଫଟୋ ଉଠିବା ଆମେ ଗୋଟେ। ଆମେ ତ କିଛି ଦେଇପାରିବୁନୁ, ଏଇ ମାଙ୍କର ଅଖଣ୍ଡ ଜ୍ୟୋତି ପତ୍ରିକା ଆମେ ଜ୍ଞାପନା କରୁଛୁ ଏବଂ ଆମେ ପୁନର୍ବାର ଡାକିବୁ ଜଗନ୍ନାଥ ସାରଙ୍କୁ, ସେ ମଧ୍ୟ ମଞ୍ଚକୁ ଆସନ୍ତୁ। ତାଙ୍କର ଯୋଉ ଛୋଟ ଯୋଉ ଅଛି ପୁରସ୍କାର ତାକୁ ନିଅନ୍ତୁ, ଆମେ ପରେ ମାନପତ୍ର ତାକୁ ପ୍ରଦାନ କରିବୁ। ଏ ଅନ୍ତିମ ରହିବ ଯୋଉ ନୃତ୍ୟ ଗୁରୁ, ଯାହାଙ୍କର ପାଦ ଏବଂ ରୁମଝୁମ ତାଳ ଦେଇ ଯୋଉ ଶଙ୍ଖ ଧ୍ୱନିରେ ସେ ଅତିବାହିତ ଥିଲେ। ଆସନ୍ତୁ ଗୌରାଙ୍ଗ ସାରଙ୍କୁ ଆମେ ସମସ୍ତେ ଯୋଗଦାନ କରିଦେବା ସମସ୍ତେ। ଏବଂ ଅନ୍ତିମ ଆମେ ନୃତ୍ୟ ଗୁରୁ ଡାକିବା, ତାଙ୍କୁ ଆଗକୁ ଆସିବା। ଯୋଉଟା ସମସ୍ତେ କରତାଳି ଦେବା ଆମେ ସମସ୍ତେ। ସେ ନୃତ୍ୟ ଗୁରୁ ଯେ ନିଜ ଜୀବନକୁ ସାରା ଆମ କୁଚି ଶିଳ୍ପ ଲାଗିଛନ୍ତି। ମୁଁ ବାସ୍ତବିକ ତାକୁ ଦେଖିଥିଲି ତ ଶିଶୁ ମନ୍ଦିର 2005 ମସିହାରେ ଶିଶୁ ମନ୍ଦିର ପଢିଲା ବେଳେ ପ୍ରଥମେ ତାଙ୍କ ସହିତ ସାକ୍ଷାତ ହେଇଥିଲା। ଗାଡି ନେଇ ଆମେ ଅନିଲ ଗୁରୁଜୀଙ୍କର ମୋର ଯାଇଥିଲୁ। ସେ ଯୋଉ ସମ୍ପର୍କ, ହଠାତ ଆମେ ଲେଖା ଭାଇଙ୍କ ଦୋକାନ ସାକ୍ଷାତ। ମତେ ଗୋଟେ ଶବ୍ଦ କହୁଛନ୍ତି, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ପ୍ରୋଗ୍ରାମ ଆମେ କରିବା। ମୁଁ ତାକୁ କିଛି ନ କରୁ, ସେ ମତେ ଆମେ କରିବା ବୋଲି ଯୋଉ ଶବ୍ଦ କହିଛନ୍ତି, ଆଜି ତାକୁ ସେ କରିକି ଦେଖେଇ ଦେଇଛନ୍ତି। ପରମ ପୂଜ୍ୟ ଗୁରୁବନ୍ଦ ମାତାଜୀ ଗାୟତ୍ରୀ ମାତାଙ୍କୁ ଅଶେଷ କୃପା ଲାଭ କରନ୍ତୁ, ତା ଜୀବନ କୁସୁମିତ ହଉ, ସାଂସାରିକ ସୁଖମୟ ଆନନ୍ଦରେ ପରିପୂର୍ଣ୍ଣ ହଉ, ଚଲାପଥ ପୁଷ୍ପ ଭରି ଯାଉ, ତାଙ୍କ ଜୀବନ ସୁଖ ଆନନ୍ଦ ଭରିପୂର୍ଣ୍ଣ ହଉ। ବୋଲେ ଗାୟତ୍ରୀ ମାତା କି। ଲିଟୁ ଭାଇ ପାଇଁ ଜୋରଦାର କରତାଳି ଦେବା ଏବଂ ତାକୁ ମାନପତ୍ର ଏବଂ ସିଲ୍ ଦ୍ୱାରା ଆମେ ସମସ୍ତେ ସମ୍ମାନିତ କରୁଛେ। ଶେଷରେ ଆଜିର ଏହି ସଭାକୁ ସାରିବା ପୂର୍ବରୁ ସମସ୍ତ ପୁରାତନ ଛାତ୍ର ଦେବା ଭାଇ, ଲୋକନାଥ, ଲୁନୁ, ସୁଧନ, ସୀତମ, ଭୋଳ, ଚିକୁ, କାଳିଆ, ସୀତ, ଆମର ମୁନୁ, ଆମର ସୁବ୍ରତ, ଅନିଲି, ସାଲୁଆ, ସବୁ ଗୁଲିଆ ଭାଇ ପାଇଁ ଜୋରଦାର କରତାଳି ଦେବା। ଯାହା କାର୍ଯ୍ୟକ୍ରମ ମଞ୍ଚ ଆଜି ଆନନ୍ଦିତ। ଆଜିର ସଭା କାର୍ଯ୍ୟକ୍ରମ କରିବା ପୂର୍ବରୁ ଏଇ ଅନୁରୋଧ କରୁଥିବେ, ଅନ୍ତିମ ନୃତ୍ୟ ସବୁ ପୁରାତନ ଛାତ୍ରମାନଙ୍କ ଦ୍ୱାରା ପ୍ରଯୁଜ୍ୟ ହେବ ଏବଂ ତାପରେ ଆମ ସଭା କାମ ସମାପ୍ତ ହେବ। ବର୍ତ୍ତମାନ এই ମଞ୍ଚ ଯେତେ ପିଲା କାମ କରୁଥିଲେ, ସମସ୍ତେ କାମ କଲେ, କିନ୍ତୁ ତା ଭିତରେ ନୂତନ ବର୍ଷର ଏ ବର୍ଷର 2014-15ର ଶ୍ରେଣୀର ଜଣେ ଛାତ୍ର, ଯିଏକି ପ୍ରତି କ୍ଷେତ୍ରରେ ତା ପାଟିରୁ ନା ବୋଲି ଶବ୍ଦ ବାହାରେ ନାହିଁ, ସେଇ ମହାନ ବଦାନ୍ୟ ବ୍ୟକ୍ତି, ମହାନ ପିଲା, ଯାହା ଜୀବନ କୁସୁମିତ ହଉ, ଜୀବନ ସବୁବେଳେ ସରଳ ଜୀବନ କରୁ, ତା ପାଇଁ ଯୋଉଟା କରତାଳି ଦିଅନ୍ତୁ। ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ତାପସ ଦାସ। ଯୋଉଟା କରତାଳି ଦେବା।
ତାପସ ଦାସ, ଜୋରଦାର ଧନ୍ୟବାଦ। ତାପସ ଦାସ ଫାଷ୍ଟ ଭଲେଣ୍ଟିୟରସିପ୍ ଆୱାର୍ଡ ପାଉଛନ୍ତି, ଏ ବର୍ଷର ସବୁଠୁ ଶ୍ରେଷ୍ଠ ଭଲେଣ୍ଟିୟରସିପ୍ ଆୱାର୍ଡ। ତେଣୁ ଜୋରଦାର ଭାବେ କରତାଳି ଏବଂ ଏଇ ଅନ୍ତିମ ଗୋଟେ ସ୍ନାପ ନେଇ, ଗୋଟେ ସ୍ନାପ ନେବା। ବେଷ୍ଟ ଭଲେଣ୍ଟିୟରସିପ୍ ଆୱାର୍ଡ ପାଉଛନ୍ତି ତାପସ ଦାସ।
Mixed by DJ BKM.